ମୁଁ ନିରଞ୍ଜନ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ। ମୁଁ ଗୋଟେ କବିତା ଲେଖିଛି, ମଶାଣିର ଅଟ୍ଟହାସ୍ୟ। ସେ କବିତାଟି ମୁଁ ପାଠ କରୁଛି। ଯେତେ ଯେତେ ତୁମ ଠିକଣା ବଦଳୁ, ମୋର କିବା ଆସେ ଯାଏ, ମୋତେ ଜଣା ତୁମ ଶେଷ ଠିକଣାଟା ନାହିଁ ମୋର ପରବାଏ। ମୁଁ ମୋର ଯେତେ ଗର୍ବ ଅହଙ୍କାର କରୁଥିଲ ତୁମେ ରହି, ସବୁ ଧୂଳିସାତ ହୋଇ ତ ଯାଇଛି, ମୋ କୋଳେ ଯାଇଛ ଶୋଇ। ଜାଣିଥିଲି ତୁମ ମିଥ୍ୟା ଅହମିକା ମୋ ପାଖରେ ହେବ ଶେଷ, ପାଉଁଶ ହୋଇବ ପୋଡ଼ି ମୋ ଦେହରେ ମୋଡ଼ୁଥିଲ କାଲି ନିଶ। କେତେ ବଡ଼ ଲୋକ କାଲି ଥିଲ ତୁମେ, ଆଜି ହୀନିମାନ ହୋଇ ମୋ କୋଳେ ଶୋଇଛ, ପୋଡ଼ିଯାଇ ତୁମ ପାଉଁଶ ହେବ ଖେଳାଇ। ଉଡ଼ୁଥିଲ କାଲି ଗଗନଯାନରେ, ଉଡ଼ିବ ତୁମ ପାଉଁଶ। କେତେ ଯେ ବଡ଼େଇ କରୁଥିଲ, ହାୟ ଆଜି ହୋଇଲ ହତାଶ। ଜଳୁଥିବ ରଇ ଯେତେବେଳେ ତୁମ ମୋ ଛାତିରେ ଆନନ୍ଦରେ କୁରୁଳି ଉଠିବ, କୁରୁଳି ଉଠିବି, ଆପଣେଇ ନେବି ତୁମକୁ ମୋ ଶରୀରରେ। ଦିନେ ହେଲେ ମନେ ପଡ଼ିନି ମୁଁ ତୁମ, ହେଲେ ମୁଁ କିଛି କହିନି। ସମୟ ଆସିଛି ଆଜି ମୁଁ କହୁଛି, ନ କହି ରହିପାରୁନାହିଁ। ତୁମେ ତ ଯାଉଛ ଅଜଣା ବାଟରେ ମୋତେ ମନେ ନ ପକାଇ, ରହିଗଲେ ଯିଏ ତାହାଙ୍କୁ ମୁଁ କହେ, ହସୁଛି ହସିବି ମୁହିଁ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ଦେବେ।